ଗୋଟେ ଜିନିଷ ଆଜ୍ଞା ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସୋସିଆଲ ମିଡ଼ିଆର ସବୁ ଜାଗାରେ ନବୀନ ପଟ୍ଟନାୟକ ଗୋଟେ ଟ୍ରେଣ୍ଡରେ ଚାଲିଛନ୍ତି। ମାନେ ପାଖାପାଖି ବହୁତ ଲୋକ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, କିଏ କାନ୍ଦୁଛନ୍ତି, କିଏ କେତେ ପ୍ରକାରର ଭିଡ଼ିଓ ବନେଇକି ବି ଛାଡ଼ୁଛନ୍ତି, ନବୀନ ପଟ୍ଟନାୟକ ବେଷ୍ଟ ସିଏମ୍ ଥିଲେ। ଏ ଲୋକପ୍ରିୟତାର ଏତେ ଯଦି ଲୋକପ୍ରିୟତା ଥିଲା, ତାହେଲେ କାହିଁକି ସେଇଟା ଭୋଟରେ ରିଫ୍ଲେକ୍ଟ?
ନାଇଁ, ଭୋଟର ରିଫ୍ଲେକ୍ଟ ଆପଣ ଯଦି ଦେଖିବେ, ନବୀନ ବାବୁଙ୍କର ଲୋକପ୍ରିୟତା ଯେ ବହୁତ ଗୁଡ଼ା କମିଯାଇଛି ସେ ବି ନୁହଁ। ବିଜେପି ଏବଂ ବିଜେଡିର ଭୋଟ ସେୟାର ହେଉଛି ପାଖାପାଖି ସମାନ। ବିଜେଡି ରାଦର ଅଧିକ ଭୋଟ ପାଇଛି। ବିଜେଡି ପାଇଛି 40.22% vote ପାଇଛି, ବିଜେପି ପାଇଛି 40.07%। ତେଣୁ ଲୋକପ୍ରିୟତା ତାଙ୍କର କମି ନାହିଁ। ଏବଂ ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ଅନେକ ଲୋକ କହୁଛନ୍ତି ଯେ ଏଇଟା ଗୋଟେ କାହିଁକି ଗୋଟେ ଶୋକସଭା ଭଳିଆ ଚାଲିଛି। କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ ବିଜେଡି କର୍ମୀ ନୁହନ୍ତି, ସାଧାରଣ ଲୋକ ଆଫେକ୍ଟେଡ ହେଇଛନ୍ତି। ସାଧାରଣ ଲୋକଙ୍କୁ ଲାଗୁଛି ଯେ ଜଣେ ନୋ ନନସେନ୍ସ ଚିଫ ମିନିଷ୍ଟର, ଜଣେ ସରଳ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଲୋକପ୍ରିୟତା ଅଛି। କିନ୍ତୁ ସେ ଯେଉଁ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତାଟାକୁ ଆପଣ ପଲିଟିକାଲ ଏନକ୍ୟାସମେଣ୍ଟ ଯଦି କରି ନ ପାରିବେ, ଆପଣ ହାରିବେ। ନବୀନ ବାବୁଙ୍କ କ୍ଷେତ୍ରରେ ସେଇ କଥାଟା ଘଟିଲା ଯେ ନବୀନ ବାବୁ ୱାଜ୍ ଭେରି ପପୁଲାର, କିନ୍ତୁ ନବୀନ ବାବୁ ତାଙ୍କ ଜୀବନରେ ରାଜନୀତି କଲେ ନାହିଁ। ଆପଣ ଯଦି ନରେନ୍ଦ୍ର ମୋଦିଙ୍କ ଆଗରେ ରାଜନୀତି ନ କରିବେ, ତାହେଲେ ଆପଣ ଜିତି ପାରିବେ ନାହିଁ, କାରଣ ନରେନ୍ଦ୍ର ମୋଦି 24 ଘଣ୍ଟା ରାଜନୀତି କରନ୍ତି। ଓଡ଼ିଶାରେ ଗୋଟେ ସମସ୍ୟା ହେଲା ଯେ ସବୁଠୁ 24ରୁ 24 ଘଣ୍ଟା ରାଜନୀତି କରୁଥିବା ଗୋଟେ ଲୋକ ଆଗରେ ଜଣେ ଅଣରାଜନୈତିକ ନେତା କହିଲା, ମୁଁ ମୋର ସ୍କିମ୍ ଧରିକି ଠିଆ ହେଇଛି। ସେ ସ୍କିମ୍ଟାକୁ ମୋଡ଼ି ଦିଆହେଲା ଏବଂ ଭିକେ ପାଣ୍ଡିଆନଙ୍କ ଉପରେ ସବୁ ଯାକ ଲଦି ଦିଆହେଲା। ଓଡ଼ିଆ ଅସ୍ମିତା କଥା କହିକିରି, ତାମିଲ ପ୍ରସଙ୍ଗ ଉଠେଇକିରି ତାକୁ ନଷ୍ଟ କରିଦିଆହେଲା ଗୋଟେ ଦିନରେ। ଏବଂ ବିଜେଡି ପାଖରେ ନା ସୋସିଆଲ ମିଡ଼ିଆ ପାୱାର ଥିଲା, ନା ମିଡ଼ିଆ ପାୱାର ଥିଲା। ବିଜେଡି ସିଧାସଳଖ ମାନେ ଗୋଟିଏ ଲୋକ ଉପରେ ନିର୍ଭର କଲା ଏବଂ ଗୋଟିଏ ସଂସ୍ଥା ଉପରେ ନିର୍ଭର କଲା।
ବିଜେଡି ତ ସବୁ ମିଡିଆକୁ କିଣିକି ରଖିଛି।
ନାଇଁ, ବିଜେଡି ଆମର ଗୋଟେ ଭୁଲ ଧାରଣା ଅଛି।
ବିଜେଡି ନ କହିଲା ପର୍ଯ୍ୟନ୍ତ ବିଜେଡି ଏଗନେଷ୍ଟରେ କୌଣସି ଷ୍ଟୋରି
ଓଡ଼ିଶାର ସବୁଠୁ ବଡ଼ ମିଡ଼ିଆ ଯୋଉ ଦୁଇ ତିନିଟା, ଓଡ଼ିଶାର ପ୍ରଥମ ଖବରକାଗଜ ସୌମ୍ୟବାବୁଙ୍କ ସହିତ ତାଙ୍କର ଶତ୍ରୁତା ଆରମ୍ଭ ହେଲା। ସମାଜ ପ୍ରାୟତଃ ମାନେ ବିଜେଡି ପକ୍ଷରେ କେବେ ନଥିଲା। ଓଟିଭି ଓଡ଼ିଶାର ଯୋଉଟା ସବୁଠୁ ବଡ଼ ଟେଲି, ତମେ ଯେତେ ଅନ୍ୟ କଥା କୁହ, ଏବେ ମଧ୍ୟ ଓଟିଭିର ଯୋଉ ଏକ ନମ୍ବର ଚ୍ୟାନେଲ ଓଟିଭି ଏବଂ ଅର୍ଗସ୍, ଏ ଦି ଜଣଙ୍କର ଗୋଟେ ଷଣ୍ଢୁଆସି ଆକ୍ରମଣ ସବୁବେଳେ ସରକାର ଉପରେ।
କିନ୍ତୁ ଏମାନଙ୍କୁ ବି ତ କୋଉଠି ବିଜେଡି ବୁଡେଇ ଦେବାକୁ ସବୁ ପ୍ରକାର ପ୍ରଚେଷ୍ଟା କରୁଥିଲା ନା, ତେଣୁକରି କେମିତି ତାଙ୍କ ସହିତ?
ନାଇଁ, ବିଜେଡି ବିଜେଡି ଗୋଟେ ଅଲ୍ଟରନେଟିଭ ମିଡିଆ ଅର୍ଗାନାଇଜେସନ ତିଆରି କରିପାରିଲା ନାହିଁ। ସେମାନେ ଯୋଉ ତିଆରି କଲେ, ସେଇଟା ଗୋଟେ ପ୍ରଫେସନାଲ ଅର୍ଗାନାଇଜେସନ ହେଲାନି, ପ୍ରୋପାଗାଣ୍ଡା ଅର୍ଗାନାଇଜେସନ ହେଲା। ସୋସିଆଲ ମିଡିଆରେ ଆଜି ପର୍ଯ୍ୟନ୍ତ କେତେ ଜଣ ବିଜେଡି ନେତା ଆକ୍ଟିଭ ଅଛନ୍ତି ମତେ କହିଲେ? ଯେ ନିରନ୍ତର ପ୍ରତି କଥାକୁ ନେଇକରି ଟ୍ୱିଟ୍ କରିବା, ଫେସବୁକରେ ପୋଷ୍ଟିଂ କରିବା, ୟୁଟ୍ୟୁବରେ କହିବା, ମୁଖପାତ୍ର ମାନେ
ସମସ୍ତେ ତ ପାଣ୍ଡିଆନ ବାବୁଙ୍କ ତଳେ ରହିଲେ।
ସେଇ ତ ଯେ ସବୁ ଯାକ ଯଦି ଗୋଟିଏ ଫିଲ୍ଟର ଦେଇକରି ଆସିବେ, ମିଡିଆ ମ୍ୟାନେଜମେଣ୍ଟ କେମିତି ହେବ? ଗୋଟେ ପଲିଟିକାଲ ପାର୍ଟି ଯଦି 50ଟା ଲୋକ ତିଆରି କରିବ ନାହିଁ କଥା କହିବା ପାଇଁ, ସେ ସଂସ୍ଥା ଚାଲିବ କେମିତି? ମଞ୍ଚରେ କେବଳ ଜଣେ ଲୋକ କହିବ ଆଉ ବାକି ସମସ୍ତେ ଶୁଣିବେ, ସେମିତି ହୁଏ ନାହିଁ। ରାଜନୀତିରେ ହାରିବାର ମୁଖ୍ୟ କାରଣ ହେଉଛି ସେଇଟା ଯେ ଆପଣଙ୍କୁ ଗୁଡ଼ାଏ ଗୁଡ଼ାଏ ଟକିଂ ହେଡ୍ ତିଆରି କରିବାର ଦରକାର ଥିଲା। ବିଜେଡି ସେ କାମ କଲା ନାହିଁ, କହିଲା ଆମେ କେବଳ ମୁଁ ଜଣେ ଲୋକ କହିବି। ଏବଂ ଆପଣ ଯେତେବେଳେ କହୁଛନ୍ତି ଆପଣ ଓଡ଼ିଆ ନୁହନ୍ତି, ଆପଣଙ୍କର ଯୋଉ ବକ୍ତବ୍ୟ ସେଟା ଅଣ ଓଡ଼ିଆ ବକ୍ତବ୍ୟ ଭଳିଆ ଶୁଭୁଛି।
ତାହେଲେ ଆଜ୍ଞା, ଏଇଟା ଗୋଟେ ବୁଝିବାକୁ ପଡ଼ିବ କି ଯେ ମୋଦୀ ଆଉ ଶାହାଙ୍କ କୁକେଟ ରାଜନୀତି ଭିତରେ ନବୀନ ପଟ୍ଟନାୟକ ପରି ଜଣେ ସରଳ ମଣିଷ ଫସିଗଲେ?
ନା, ସେମିତି ଏଇଟା ଏତେ ସିମ୍ପଲ ହେଇଯିବ ନାହିଁ। ନବୀନ ପଟ୍ଟନାୟକଙ୍କୁ ରାଜନୀତି କରିବାର ଆବଶ୍ୟକତା ଥିଲା। ଆପଣ ଗୋଟେ ଏପଲିଟିକାଲ ଷ୍ଟାଣ୍ଡ ନେଇକରି ପଲିଟିକ୍ସ କରିପାରିବେନି।